କିଏ ଦେବା ଟକ୍କର ଓ ବୋବାଲ ଟୋକା ପରେ ଅଭିନେତା ପ୍ରଦୀପଙ୍କର ଅପକମିଂ ଫିଲ୍ମ ମୋ ଜୀବନ ତୁ। ଏଥିରେ ପ୍ରଦୀପଙ୍କର ଅପୋଜିଟ୍ରେ ଅଛନ୍ତି ଅଙ୍କିତା ଓ ଅମୃତା। ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଫିଲ୍ମ ମୋ ଜୀବନ ତୁ'ର ନିର୍ଦ୍ଦେଶନା ଦେଉଛନ୍ତି ଲୁବୁନ ଟୁବୁନ। ମହୁରତ ପରେ ସୁଟିଂ ପାଇଁ ସଜବାଜ ହେଉଛି ଏହି ଫିଲ୍ମ।
साईनाथ महाराज की।
ନୂଆ ଅନ୍ଦାଜରେ ନୂଆ ଯୋଡ଼ି। ଓଲିଉଡ ସ୍କ୍ରିନ୍ରେ ଦର୍ଶକ ଦେଖିବେ ପ୍ରଦୀପ, ଅଙ୍କିତା ଓ ନମ୍ରତାଙ୍କ କେମିଷ୍ଟ୍ରି। ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ମୋ ଜୀବନ ତୁ। ଯଦିଓ କାହା ଜୀବନ କିଏ ତାହା ଜଣାପଡ଼ିନି, କିନ୍ତୁ ନିକଟରେ ସରିଛି ଫିଲ୍ମର ଶୁଭ ମହୁରତ। ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ଅନୁଷ୍ଠିତ ମୁହୂର୍ତ୍ତରେ ଉପସ୍ଥିତ ଥିଲେ ସମସ୍ତ ଷ୍ଟାରକାଷ୍ଟ ଓ କ୍ରୁ ମେମ୍ବର।
ମୁଁ ବହୁତ ଖୁସି ଏ ମୋ ଜୀବନ ତୁ ଫିଲ୍ମର ଗୋଟେ ପାର୍ଟ ହେବାରୁ। ଆଉ ପାର୍ଟ ମାନେ କ'ଣ, ଲିଡ୍ ରୋଲ୍ରେ ଦେଇଛନ୍ତି ଲୁବୁନ ଭାଇ, ଟୁବୁନ ଭାଇ। ଲୁବୁନ ଭାଇକୁ ଧନ୍ୟବାଦ ଦେବି, ପୁରା ଟିମ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମ ପ୍ରଡ୍ୟୁସର ଅଛନ୍ତି ଇମ୍ତିଆଜ ଅଲି ଆଣ୍ଡ କ୍ଷିତିଶ ସାର୍ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।
ଡେଫିନେଟଲି ଗୋଟେ କଳାକାର ହିସାବରେ ଗୋଟେ ମୁଭିରେ ଆଜ୍ ଅ ଲିଡ୍ କରିବାଟା ବହୁତ ସ୍ପେଶାଲ ସମସ୍ତଙ୍କ ପାଇଁ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଚାହୁଁଛି ଯେ ନିଜର ବେଷ୍ଟ ଦେବି ମୁଭିରେ। And because it's a love story, ତ ଡେଫିନେଟଲି ମୋତେ ରୋମାଣ୍ଟିକ୍ ସଙ୍ଗସରେ ଲୋକମାନେ ବହୁତ ଆକ୍ସେପ୍ଟ କରିଛନ୍ତି, ବହୁତ ଭଲ ପାଇବା ବି ଦେଇଛନ୍ତି। ତ ମୁଁ ଭାବୁଛି ଅନ୍ ସ୍କ୍ରିନ୍ ପ୍ରଦୀପ ଭାଇଙ୍କ ସହିତ ମୋର କେମିଷ୍ଟ୍ରିଟା ବହୁତ ଭଲ ଲାଗିବ।
ଫିଲ୍ମର ଟାଇଟଲ୍ ଯେତିକି ସୁନ୍ଦର ହେଇଛି, ସ୍କ୍ରିନ୍ ପ୍ଲେ ବି ସେତିକି ସୁନ୍ଦର ହେଇଛି। ଏଥିରେ ଡାଇରେକ୍ଟର ଅଛନ୍ତି ଲୁବୁନ ଟୁବୁନ। ତାଙ୍କ ସାଙ୍ଗରେ ମୋତେ ଫାର୍ଷ୍ଟ ଟାଇମ୍ କାମ କରିବା ଚାନ୍ସ ମିଳିଲା, ସେଥିପାଇଁ ତାଙ୍କୁ thank you କହିବା ଚାହିଁବି। ଆଣ୍ଡ ପ୍ରଡ୍ୟୁସର ଅଛନ୍ତି କ୍ଷିତୀଶ କୁମାର ସାହୁ ଆଣ୍ଡ ଇମ୍ତିଆଜ ଅଲି ସାର୍। ମୁଭିଟି ବହୁତ ସୁନ୍ଦର ହେଇଛି। ମୋ କୋ ଆକ୍ଟର ଅଛନ୍ତି ପ୍ରଦୀପ, ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରିବା ଚାନ୍ସ ମିଳିଲା। ଟ୍ରାଏ କରିବୁ ଦୁଇ ଜଣ ବେଷ୍ଟ ଦେବା ପାଇଁ।
Festive Divine Infra and Services Private Limited banner ତଳେ ନିର୍ମିତ ହେଉଛି ଫିଲ୍ମ ମୋ ଜୀବନ ତୁ। ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ପ୍ରଦୀପ, ଅଙ୍କିତା ଭୌମିକ ଓ ନମ୍ରତା ସିଂଦେଓ। ଫିଲ୍ମର ପ୍ରଯୋଜନା ଇମ୍ତିଆଜ ଅଲି କରୁଥିବା ବେଳେ ସହ ପ୍ରଯୋଜନାରେ ଅଛନ୍ତି କ୍ଷିତୀଶ ସାହୁ। ଫିଲ୍ମ ମୋ ଜୀବନ ତୁ ହେଉଛି ଯୁଗ୍ମ ନିର୍ଦ୍ଦେଶକ ଲୁବୁନ ଟୁବୁନଙ୍କ ଷଷ୍ଠ ଫିଲ୍ମ।
ବେସିକାଲି ଲଭ୍ ଷ୍ଟୋରି ଉପରେ ସମସ୍ତଙ୍କର ଆଜିକାଲି ଡିମାଣ୍ଡ ଥାଏ। ଆଉ ଇଏ ସମାଜ ଆଉ ଆଜିକାର ଯେଉଁ ୟଙ୍ଗ ମାସ୍ ଅଛି, ଆଜିକାର ଯେଉଁ ଜେନେରେସନ୍ ଅଛି, ସେମାନେ ବି ଲଭ୍ ଷ୍ଟୋରିକୁ ପ୍ରିଫର୍ କରୁଛନ୍ତି। ବଟ୍ ଆଜିକା ସମୟ ଅନୁସାରେ ଗୋଟେ ନୂଆ ଟେକ୍ନିକ୍ରେ ଗୋଟେ ନୂଆ କାହାଣୀକୁ ନେଇକି ଆମେ ଯଦି ତାଙ୍କୁ ଗୋଟେ ଭଲ ମୁଭି, ଭଲ ଫିଲ୍ମଟା ଦେଇପାରୁଛେ, ତାହେଲେ ସମସ୍ତେ ପସନ୍ଦ କରିବେ ବୋଲି ଆମେ ଭାବୁଛୁ।
ପ୍ରଥମତଃ ଧନ୍ୟବାଦ ଦେବି ଯେ ମୋ ଜୀବନ ତୁ'ର ପ୍ରଡ୍ୟୁସର ଇମ୍ତିଆଜ ଅଲି ସାର୍ଙ୍କୁ, କ୍ଷିତୀଶ କୁମାର ସାହୁ ଚିଣ୍ଟୁ ଭାଇଙ୍କୁ। ସେମାନଙ୍କର ଗୋଟେ ବଡ଼ ପଦକ୍ଷେପ ଯେ ଗୋଟେ ସିନେମା କରିବା। ପ୍ଲାନିଂରେ ଥିଲା ସିନେମା ହେବ ହେବ ବୋଲି, ବହୁତ ଜଲ୍ଦି ହେବ ବୋଲି ପ୍ଲାନିଂ ନଥିଲା, ଯାହା ହଉ ହେଇଗଲା।
ମୋ ଜୀବନ ତୁରେ ରହିଛି ଭିନ୍ନ ଭିନ୍ନ ସ୍ୱାଦର ପାଞ୍ଚଟି ଗୀତ। ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଫିଲ୍ମରେ ଦର୍ଶକ ଶୁଣିବେ ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗର, ଇରା ମହାନ୍ତି, ଅଭିଜିତ ମଜୁମଦାର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଓ ସ୍ୱୟଂ ପାଢ଼ୀଙ୍କ ସୁମଧୁର ସ୍ୱର।
ଲୁବୁନ ଟୁବୁନ ଫିଲ୍ମ ମାନେ ଆପଣ ନିହାତି ମ୍ୟୁଜିକାଲ ହିଟ୍ ନିହାତି ପାଇବେ, କାରଣ ଲୁବୁନ ଟୁବୁନଙ୍କର ବହୁତ ଗୁଡ଼ାଏ ମ୍ୟୁଜିକାଲ ହିଟ୍ ଆପଣ ଦେଖିଛନ୍ତି। ତେଣୁ ତାଙ୍କ ଫିଲ୍ମ ମାନେ ନିହାତି ଗୋଟେ ଅଲଗା ଜୋନର ଗୀତ ହେବ। ଆଉ ମୁଁ ଚେଷ୍ଟା କରିଛି ମୋର ମୂଳ ମନ୍ତ୍ର ଯେ କିଛି ନୂଆ କରିବି, କିଛି ଅଲଗା କରିବି, କିନ୍ତୁ ତାହା ଭିତରେ ନିହାତି ମେଲୋଡ଼ିକୁ ରଖିବି। ଆଉ ପ୍ରତ୍ୟେକ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ, ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ।
ୟା ଦେହରେ ମୁଁ କମେଡ଼ି କରୁଛି, କିନ୍ତୁ ସିରୋ କମେଡ଼ି କରୁଛି। ମାନେ ମୁଁ ସିରିୟସ୍ରେ କହୁଛି, ମୁଁ କାନ୍ଦୁଥିବି, କିନ୍ତୁ ଅଡ଼ିଏନ୍ସ ମାନେ ଠୋ ଠୋ ମାରି ହସିବେ, ଏଇଭଳି ଚରିତ୍ରଟି।
ଫିଲ୍ମର ବିଭିନ୍ନ ଭୂମିକାରେ ଅଛନ୍ତି ସରୋଜ ଦାସ, କାଳିଆ, ପପୁ ସନ୍ତୁକା, ରିସ୍ନା, ଟନିଆ, ବାବୁ ପ୍ରଧାନ, ନେହା ଓ ଶୁଭଶ୍ରୀଙ୍କ ଭଳି ଜଣାଶୁଣା କଳାକାର। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଫିଲ୍ମ ମୋ ଜୀବନ ତୁ'ର ସୁଟିଂ।